ଦୁର୍ଘଟଣାର ଶିକାର ହୋଇ ଶୁକ୍ରବାର ବାୟୁସେନାର ହେଲିକପ୍ଟର ଚିତାର ଦୁଇ ପାଇଲଟଙ୍କର ମୃତ୍ୟୁ ହୋଇଛି। ଅରୁଣାଚଳ ପ୍ରଦେଶର ମଣ୍ଡାଲା ପାହାଡ଼ ଅଞ୍ଚଳରେ ହେଲିକପ୍ଟରଟି ଦୁର୍ଘଟଣାର ଶିକାର ହୋଇଛି। ଦୁଇ ପାଇଲଟ ଏହି ଚିତା ହେଲିକପ୍ଟରରେ ଥିଲେ। ତେବେ ହେଲିକପ୍ଟରଟି କିଭଳି ଦୁର୍ଘଟଣାର ଶିକାର ହେଲା, ତାହା ଅସ୍ପଷ୍ଟ ରହିଛି। Guwahati Defence PRO Lieutenant Colonel Mahendra Rawat କହିଛନ୍ତି, ଅରୁଣାଚଳ ପ୍ରଦେଶର ବୋମଡିଲା ଆଖପାଖରୁ ନିଖୋଜ ହୋଇଯାଇଥିଲା ହେଲିକପ୍ଟର। ସକାଳ 9ଟା 15 ମିନିଟ୍ରୁ ଚିତାର କୌଣସି ଖୋଜ ଖବର ମିଳିନଥିଲା। ଏହା ପୂର୍ବରୁ ଗତବର୍ଷ ମାର୍ଚ୍ଚରେ ଜମ୍ମୁ କାଶ୍ମୀରରେ ଅନ୍ୟ ଏକ ଚିତା ହେଲିକପ୍ଟର ଦୁର୍ଘଟଣାର ଶିକାର ହୋଇଥିଲା। ଏହି ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଥିଲେ। ହେଲିକପ୍ଟରଟି ଲ୍ୟାଣ୍ଡିଂ କରିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ଖରାପ ପାଣିପାଗ ଦୁର୍ଘଟଣାର କାରଣ ବୋଲି ସେତେବେଳେ କୁହାଯାଇଥିଲା। ଦୁର୍ଘଟଣାର ଶିକାର ହୋଇ ଶୁକ୍ରବାର ବାୟୁସେନାର ହେଲିକପ୍ଟର ଚିତାର ଦୁଇ ପାଇଲଟଙ୍କର ମୃତ୍ୟୁ ହୋଇଛି। ଅରୁଣାଚଳ ପ୍ରଦେଶର ମଣ୍ଡାଲା ପାହାଡ଼ ଅଞ୍ଚଳରେ ହେଲିକପ୍ଟରଟି ଦୁର୍ଘଟଣାର ଶିକାର ହୋଇଛି। ଦୁଇ ପାଇଲଟ ଏହି ଚିତା ହେଲିକପ୍ଟରରେ ଥିଲେ। ତେବେ ହେଲିକପ୍ଟରଟି କିଭଳି ଦୁର୍ଘଟଣାର ଶିକାର ହେଲା, ତାହା ଅସ୍ପଷ୍ଟ ରହିଛି। Guwahati Defence PRO Lieutenant Colonel Mahendra Rawat କହିଛନ୍ତି, ଅରୁଣାଚଳ ପ୍ରଦେଶର ବୋମଡିଲା ଆଖପାଖରୁ ନିଖୋଜ ହୋଇଯାଇଥିଲା ହେଲିକପ୍ଟର। ସକାଳ 9ଟା 15 ମିନିଟ୍ରୁ ଚିତାର କୌଣସି ଖୋଜ ଖବର ମିଳିନଥିଲା। ଏହା ପୂର୍ବରୁ ଗତବର୍ଷ ମାର୍ଚ୍ଚରେ ଜମ୍ମୁ କାଶ୍ମୀରରେ ଅନ୍ୟ ଏକ ଚିତା ହେଲିକପ୍ଟର ଦୁର୍ଘଟଣାର ଶିକାର ହୋଇଥିଲା। ଏହି ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଥିଲେ। ହେଲିକପ୍ଟରଟି ଲ୍ୟାଣ୍ଡିଂ କରିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ଖରାପ ପାଣିପାଗ ଦୁର୍ଘଟଣାର କାରଣ ବୋଲି ସେତେବେଳେ କୁହାଯାଇଥିଲା।